ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ଔଷଧ ସହିତ କାଢ଼ା ପିଇବା ପାଇଁ କୁହାଯାଉଛି। ଏହି ସମୟରେ ମୌସୁମୀ ଥଣ୍ଡା, ଜ୍ୱର ଇତ୍ୟାଦି ଦ୍ୱାରା ପ୍ରାୟ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। କାଢ଼ା ପିଇବା ଦ୍ୱାରା କ'ଣ ହୋଇଥାଏ? ଯେକୌଣସି ରୋଗରୁ ରକ୍ଷା ପାଇବା ପାଇଁ ସବୁଠୁ ଜରୁରୀ ଅଟେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। କୌଣସି ଔଷଧ ଦ୍ୱାରା ଯେତିକି ଲାଭ ମିଳିନଥାଏ, ତାଠାରୁ ଅଧିକ ଲାଭ ମିଳେ ପ୍ରାକୃତିକ କାଢ଼ା ଦ୍ୱାରା। ତୁଳସୀ ପତ୍ରର କାଢ଼ା। ଏହି କାଢ଼ାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଦରକାର 100 ଗ୍ରାମ ତୁଳସୀ ପତ୍ର, ଡାଲଚିନି 100 ଗ୍ରାମ, ତେଜପତ୍ର 10 ଗ୍ରାମ, ପାନମଧୁରୀ 50 ଗ୍ରାମ, ଗୁଜୁରାତି 15 ଗ୍ରାମ, ଗୋଲମରିଚ 10 ଗ୍ରାମ। ଏହି ସମସ୍ତ ଜିନିଷକୁ ଗୁଣ୍ଡ କରି ରଖନ୍ତୁ। 2 କପ୍ ପାଣି ଗୋଟିଏ ପାତ୍ରରେ ରଖନ୍ତୁ। ଏହାକୁ ଫୁଟାନ୍ତୁ। ତାପରେ ଏଥିରେ ଅଧ ଚାମଚ କାଢ଼ା ଗୁଣ୍ଡ ପକାଇବେ। ଟିକେ ସମୟ ଫୁଟିଲା ପରେ ତାକୁ ଛାଣି ଗୋଟିଏ କପ୍ରେ ଢାଳନ୍ତୁ। ଉଷୁମ ଉଷୁମ ପିଅନ୍ତୁ। ସର୍ଦ୍ଦି ଥଣ୍ଡା ଦ୍ୱାରା ନାକ ବନ୍ଦ ହୋଇଯିବା ଦ୍ୱାରା ଓ ଛାତିର ଯନ୍ତ୍ରଣା ହେବା କାରଣରୁ କାଢ଼ା ପ୍ରସ୍ତୁତ କରି ପିଇବା ଦ୍ୱାରା ଆରାମ ମିଳିଯାଇଥାଏ। ଲବଙ୍ଗ, ତୁଳସୀ, ଅଦା ଓ ଗୋଲମରିଚର କାଢ଼ା ପ୍ରସ୍ତୁତ କରି ଥଣ୍ଡାରୁ ରକ୍ଷା ପାଇପାରିବେ। ଲବଙ୍ଗ, ତୁଳସୀ, ଅଦା ଓ ଗୋଲମରିଚରେ କାଢ଼ା ପ୍ରସ୍ତୁତ କରିବା ପାଇଁ ଗୋଟିଏ ପାତ୍ରରେ 2 କପ୍ ପାଣି, 8ଟି ତୁଳସୀ ପତ୍ର, 5ଟି ଗୋଲମରିଚ, 5ଟି ଲବଙ୍ଗ ଓ ଅଦା ଛେଚିକି ମାଧ୍ୟମ ଆଞ୍ଚରେ ବସାଇ ଫୁଟାନ୍ତୁ। ଫୁଟିଗଲା ପରେ ଏହାକୁ ଉଷୁମ ଉଷୁମ ପିଅନ୍ତୁ। ଗୁଜୁରାତି ଓ ମହୁରେ ପ୍ରସ୍ତୁତ କାଢ଼ା। କରୋନାର ଲକ୍ଷଣରେ ଶ୍ୱାସକ୍ରିୟା ପାଇଁ କଷ୍ଟ ହୋଇଥାଏ। ଜରୁରୀ ନୁହେଁ ଯେ ଏହା କରୋନାର ଲକ୍ଷଣ। ଏହି କଷ୍ଟରୁ ଦୂରେଇବା ପାଇଁ ଗୁଜୁରାତି ଓ ମହୁର କାଢ଼ା ପିଅନ୍ତୁ। ଗୋଟିଏ ପାତ୍ରରେ 2 କପ୍ ପାଣି ନିଅନ୍ତୁ। ଗୋଟିଏ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଫୁଟାନ୍ତୁ। 10 ମିନିଟ୍ ଫୁଟିଗଲା ପରେ ଏଥିରେ ମହୁ ମିଶାଇ ସେବନ କରନ୍ତୁ। ସଂକ୍ରମିତ ଜ୍ୱର ପାଇଁ କାଢ଼ା। ବଦଳୁଥିବା ଋତୁରେ ସମସ୍ତଙ୍କୁ ପ୍ରାୟ ଭାଇରାଲ ଫିଭର ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଯଦି ଆପଣ ଔଷଧ ଖାଇବାକୁ ଚାହୁଁନାହାନ୍ତି, ତେବେ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ଏହାକୁ ପ୍ରସ୍ତୁତ କରିବା ପାଇଁ ଅଳେଇଚ ଗୋଟିଏ, ଡାଲଚିନି ଏକ ଖଣ୍ଡ, 5ଟି ଗୋଲମରିଚ, 3ଟି ଲବଙ୍ଗ, ଅଧା ଚାମଚ ଜୁଆଣି ଓ କିଛି ମାତ୍ରାରେ ହଳଦୀ। ଗୋଟିଏ ପାତ୍ରରେ 1.5 କପ୍ ପାଣି ନିଅନ୍ତୁ। ଏହି ସମସ୍ତ ଜିନିଷକୁ ପକାନ୍ତୁ। ଭଲ ଭାବରେ ଫୁଟାନ୍ତୁ। ଫୁଟିଗଲା ପରେ ଏହାକୁ ଛାଣି ଏଥିରେ ସାମାନ୍ୟ ହଳଦୀ ମିଶାଇ ଉଷୁମ ଉଷୁମ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ସଠିକ୍ ମାତ୍ରାରେ ଖାଇବା ଆବଶ୍ୟକ। ଖାଲି ପେଟରେ ପିଇବା ଦ୍ୱାରା ପତଳା ଝାଡ଼ା ହେବାର ସମ୍ଭାବନା ରହିଥାଏ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।